କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ପ୍ରଥମେ ମାନସ ମହାନ୍ତିଙ୍କ ନେତୃତ୍ୱରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ବିଜେପି କର୍ମୀମାନେ ଏକତ୍ରିତ ହୋଇ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ୍ ଦେବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବା ପରି ଦୁଇଟି ଦାବି ରହିଛି। ଏମାନଙ୍କ ସହ ପୂର୍ବତନ ରାଜ୍ୟ ଯୁବ ସଭାପତି ଉମାକାନ୍ତ ପଟ୍ଟନାୟକ, ଜିଲ୍ଲା କୃଷକ ସେଲର ସଭାପତି ରଞ୍ଜିତ ଆଚାର୍ଯ୍ୟଙ୍କ ସହ ବହୁ କର୍ମୀ ଯୋଗ ଦେଇଥିବା ବେଳେ ଠିକ୍ ଏକ ଘଣ୍ଟା ବ୍ୟବଧାନରେ ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ପୁନର୍ବାର ସମାନ ଦାବିପତ୍ର ଗରଦପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ପାର୍ଟି ତରଫରୁ ରାଜ୍ୟ ସାରା 314 ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ଆମେ 9,58,000 ଘର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ଏବଂ ମୋଟ ଘର ପାଖାପାଖି 28 ଲକ୍ଷରେ ପହଞ୍ଚିଲାଣି, ସେତେବେଳେ କେନ୍ଦ୍ର ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସର ଘରକୁ ଅନେକ ଜାଗାରେ ଆମେ ଦେଖାଯାଉଛି ଯେ ପ୍ରୋଭିଜନାଲ ୱେଟିଂ ଲିଷ୍ଟ ଯେଉଁଟା 19 ମସିହାରେ ହେଇଥିଲା, 3 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଯେ ସ୍ୱଚ୍ଛତା ରହୁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁ, କିନ୍ତୁ ଅନେକ ଜାଗାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି। ଏବଂ ବିଶେଷ କରିକି ଗରଦପୁର ବ୍ଲକରେ ଆପଣ ଦେଖିବେ ଯେଉଁଭଳି ଭାବରେ ଖବରକାଗଜ ମାନେ ମିଡ଼ିଆ ମାନେ ସାମ୍ନାକୁ ଆଣିଛନ୍ତି ଯେ ମୃତ ବ୍ୟକ୍ତିଙ୍କ ନାଁରେ ଘର ମିଳିଛି ଏବଂ ଏ କଥା ବହୁତ ଜାଗାରେ ହେଇଛି ମଧ୍ୟ। ଜଣେ ଜଣେ ଲୋକଙ୍କର କାହାର ସ୍ୱାମୀ ନାଁରେ ଥାଇକିରି ଘର ମିଳିଛି ତ କାହାର ବାପଘର ନାଁ ଥାଇକିରି ଘର ମିଳିଛି। ଏଭଳି ବହୁତ ଅନିୟମିତତା ହେଇଛି ଏବଂ ବିଶେଷ କରିକି ଘର ଥାଇକିରି ମିଳିଛି। ଏ ସବୁକୁ ନେଇକିରି ଆମର ଦାବି ନିର୍ଦ୍ଦିଷ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଡ଼ିଓଙ୍କ ଜରିଆରେ ଯେ ଆପଣ ତୁରନ୍ତ ଆସନ୍ତା କିଛି ଦିନ ଭିତରେ, ଗୋଟିଏ ସପ୍ତାହ ଭିତରେ ଆପଣ ସ୍ୱଚ୍ଛତା ଅବଲମ୍ବନ କରିକିରି ଯେତେ ଅଯୋଗ୍ୟ ଲୋକ ଅଛନ୍ତି ଲିଷ୍ଟରେ ତାଙ୍କ ନାଁକୁ ହଟାନ୍ତୁ ଏବଂ ଯେମିତିକି ଯେଉଁ ଯୋଗ୍ୟ ଲୋକ ପାଇବା ବଞ୍ଚିତ ହେଉଛନ୍ତି ସେମାନଙ୍କୁ ସେ ଲିଷ୍ଟରେ ସାମିଲ କରନ୍ତୁ। ଏବଂ ଯଦି ରାଜ୍ୟ ସରକାର ଏକଥା ନ କରେ, ଆଗାମୀ ଦିନରେ ବ୍ଲକ ଘେରାଉଠୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ଘେରାଉ କରାଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦାବିପତ୍ର ସ୍ମାରକପତ୍ର ଦିଆଗଲା।
ଆଜି ଦେଖାଗଲା ଆପଣଙ୍କର ପୂର୍ବରୁ ଆଉ ମଧ୍ୟ ଆସିଥିଲେ ଦାବିପତ୍ର।
ଆଜ୍ଞା। ନାଇଁ, ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଥିଲା ଯେ ଆମର ଯେଉଁ ନେତାମାନେ ସବୁ ଅଛନ୍ତି ସେମାନେ ଯାଇକି ଦାବିପତ୍ର ଦିଅନ୍ତୁ, କାର୍ଯ୍ୟକର୍ତ୍ତାମାନେ ଦାବିପତ୍ର ଦିଅନ୍ତୁ। ସେଥିପାଇଁକି ଯେଉଁମାନେ ଯେତେବେଳେ ଯାହାକୁ ସମୟ ହେଲା, କାରଣ ଆଜି ଆପଣ ଜାଣିଛନ୍ତି ଡେରାବିଶ ବ୍ଲକରେ ମଧ୍ୟ ଦିଆହେଉଥିଲା, ବର୍ତ୍ତମାନ ଆମେ ମାର୍ଶାଘାଇ ଯାଉଛୁ ବିଭିନ୍ନ ଜାଗାରେ, କାରଣ ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ମଧ୍ୟ ଅଛି। ତେଣୁ ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି ଯେତେବେଳେ ତାଙ୍କୁ ସମୟ ମିଳୁଛି, କାରଣ ଯେଉଁ ଦାବିପତ୍ର ଅଛି ତାକୁ ଲୋକଙ୍କୁ ନେଇକରି ଆମେ ଯେତେ ଦେଇପାରିବା, ଯେତେ ଆମର ମାନେ ନେତାମାନେ ବିଭିନ୍ନ ଜାଗାରେ ଆସିକି ଦେଇପାରିବେ। କିଛି ନାଇଁ, ଦାବି ଶୁଣନ୍ତୁ, ଦାବି ସମାନ ଅଛି, କିନ୍ତୁ ଯେଉଁ ଲୋକମାନେ ଦସ୍ତଖତ କରିଛନ୍ତି ବିଭିନ୍ନ ସମୟରେ ଆସିଛନ୍ତି, ଆପଣ ଜାଣିଛନ୍ତି ବ୍ଲକକୁ ବିଭିନ୍ନ ସମୟରେ ଲୋକ କାମ ପାଇଁ ଆସୁଛନ୍ତି ଏବଂ ଯେତେବେଳେ ଲୋକ କାମ ପାଇଁ ଆସୁଛନ୍ତି ଆମେ ସେଠି ଅପେକ୍ଷା କରିବା ନାହିଁ। ଯେଉଁ ଲୋକ ଆସୁଛି ବ୍ଲକକୁ ଆମ ନେତାମାନେ ଆମେ ଆସିକିରି ସେ ଦାବିପତ୍ର ଦେଉଛନ୍ତି ଏବଂ ପୁଣି ଏଇ ଖରାବେଳେ ଆସୁଛନ୍ତି। ତେଣୁ ଯେତେବେଳେ ଲୋକ ଆସୁଛନ୍ତି ତାଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଦାବି ହେଉଛି ଲୋକଙ୍କ ପାଖରୁ। ତେଣୁ ଏଥିରେ କିଛି ନାହିଁ। ଆମ ନେତାମାନେ ଆମେ ସକାଳେ ଲୋକ ଆସିଥିଲେ, ତେଣୁ ଆମେ କହିଲୁ ସକାଳେ ଦେଇଦିଅନ୍ତୁ, କାହାକୁ ଅପେକ୍ଷା କରିବାର ନାହିଁ। ଖରାରେ ବର୍ତ୍ତମାନ କେଉଁଠି ଲୋକ ଅପେକ୍ଷା କରିବେ? ତେଣୁ ବର୍ତ୍ତମାନ କିଛି ଲୋକ ଆସିଲେ ପୁଣି ଆମେ ଦାବିପତ୍ର ଦେଲୁ, କିଛି ଅସୁବିଧା ନାହିଁ। ସବୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ସବୁ ଦାବିପତ୍ର ଭାରତୀୟ ଜନତା ପାର୍ଟିର।
ବିଜେପିର ଗୋଷ୍ଠୀ କନ୍ଦଳକୁ ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ଲକରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।